ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ କଟକ ସ୍ପେଶାଲ ଦହିବରାରୁ ଆମର ଆରମ୍ଭ ହେଉଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। Sunday special breakfast, Cuttack special ଦହିବରା ଆଳୁଦମ ଘୁଗୁନି। ଗୋଟେ ପ୍ୟାନ୍ ନେଇଯାଇଛି, ଫ୍ରାଇ ପ୍ୟାନ୍, ଆଉ ସେଥିରେ ମୁଁ ଟିକେ କାଜୁ ପକାଇ ଦେଇଛି, ଟିକେ ପିସ୍ତା ଆଉ କିଛି ଆଲମଣ୍ଡ ନେଇଯାଇଛି। ଅବି ସେଟା ଲୋ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ ସେଟାକୁ ସଟେ କରିନେବି। କଲର୍ ବିଲକୁଲ ଚେଞ୍ଜ ହେବାକୁ ଦେବାନି, ଜଷ୍ଟ ହାଲକା ଉଷୁମରେ ଆମେ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିନେବା। ଦେଖିଦେବୁ। ଆରେ ଆରେ, ବର୍ଥଡେ ବୟ ଆସିଗଲା। Happy birthday, God bless you. ଏ ଦେଖ, ତୋ ପାଇଁ ଏବେ ମୁଁ କେକ୍ କରିବି, ରେଡ଼ି କରିକି ରଖିଦେଇଛି। ଚକୋଲେଟ୍ କେକ୍ ଆଜି ମୁଁ ବନେଇବି ଗୋଲୁ ପାଇଁ। ଆଉ ମୋର ଝିଅ ଆସିଛି, ତା ପାଇଁ ଆଜି ଫ୍ରୁଟ୍ ଆଣ୍ଡ ନଟ୍ ଚକୋଲେଟ୍ ହେଉଛି। ଆଗକୁ ଆଗକୁ ରେସିପି ସେୟାର କରିକିରି ଚାଲିବି। ଗୋଲୁ ପାଇଁ ଚକୋଲେଟ୍ କେକ୍ର ପ୍ରସ୍ତୁତି ଚାଲିଛି। ହେଇଗଲା ମୋର କ୍ରମ୍ କୋଟ୍। ଅବି ତାକୁ ମୁଁ ଫ୍ରିଜରେ ରଖିଦେବି, ତାପରେ ଦେଖିବା ଉପରେ କ'ଣ ଡିଜାଇନ୍ କରିବା ତା ପାଇଁ ଗୋଟେ। ଆଉ ଫାଇନାଲି ଗୋଲୁର ବର୍ଥଡେ କେକ୍ ଆମର ରେଡ଼ି ହେଇଯାଇଛି। ଡିଜାଇନ୍ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ କହିବେ। ହୋମ୍ ବେକର ହେଲେ ଏଇ ଫାଇଦା, ଟିକେ ବଢ଼ିଆ ଜିନିଷ ଘରେ ବନେଇକିରି ଫ୍ରେଶ୍ ଫ୍ରେଶ୍ ପୁରା ଖାଇବା। ଚକୋଲେଟ୍କୁ ମୁଁ ମାଇକ୍ରୋରେ ମେଲ୍ଟ କରିନେଇଛି ଆଉ ଟାଇମିଂ ହେଉଛି ଥରକରେ 30 ସେକେଣ୍ଡ। 30 ସେକେଣ୍ଡ ଦେବେ, ଟିକେ ଚାମଚରେ ଘାଣ୍ଟି ଦେବେ, ପୁଣି 30 ସେକେଣ୍ଡ, ପୁଣି 30 ସେକେଣ୍ଡ, ଏମିତି କରିକି ତିନି ଥର ଦେବେ, ଟୋଟାଲ୍ 90 ସେକେଣ୍ଡ। ଏକାଥରେ ଦେଲେ ନା ଚକୋଲେଟ୍ଟା କାଳେ ପୋଡ଼ିଯିବ, ସେଇଥିଲାଗି ଆମେ 30 30 ସେକେଣ୍ଡ କରିକି ଦେବା। ଆଉ ଭଲରେ ମିଶିଯାଇଛି। ତାପରେ ଆଧରେ ମୁଁ ଅନସଲ୍ଟେଡ଼ ବଟର୍ 2 ଚାମଚ ଦେଇଛି, ମିଶାଇ ଦେଇଛି। ଅବି ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ରୋଷ୍ଟ କରୁଥିଲି ମୁଁ ଡ୍ରାଇ ଫ୍ରୁଟ୍ସ, ଏଠି କାଜୁ, ଆମଣ୍ଡ ଆଉ ଆମର ପିସ୍ତା, କିଛି କିସମିସ୍ ଆଉ କ୍ରେନବେରୀ କାଟିକିରି ରଖିଛି, ସେଗୁଡ଼ା ଆଧରେ ଆମେ ମିଶାଇ ନେବା। ଆକୁ ବି ଯେଉଁ ରୋଷ୍ଟ କରିବେ ଏକଦମ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଖାଲି ଇଏ କରିଦେବେ, ତ କ୍ରଞ୍ଚିନେସ୍ଟା ଆସିବ ଆଉ କ'ଣ। ବାସ୍, ଅବି ଏଟାକୁ ଆମେ ଏ ଯେଉଁ ମୋଲ୍ଡ ରଖିଛୁ ତା ଦେହରେ ପୋର୍ କରିନେବା। ଏଟା ମୋର ଝିଅ ଖାଇବନି କିସମିସ୍ ଆଉ କ୍ରାନବେରୀ, ସେଥିପାଇଁ ମୁଁ ଦେଇନି। ମୁଁ ଦୁଇଟା ସେମିତି କରିଦେବି, ତାପରେ ଯାଇକିରି ସେଟା ପୁଣି ଆଉ ଥରେ ମିଶେଇବି। ତ ଆମର ହେଇଗଲା। ଏଟାକୁ ଟିକେ ଟ୍ୟାପ୍ କରିନେବା, ଲେଭେଲଟା ସେମ୍ ହେଇଯିବ। ଅବି ମୁଁ ଏଇଠି 5 ମିନିଟ୍ ଏମିତି ରଖିବି, ତାପରେ ଫ୍ରିଜରେ ମୁଁ ଏଟାକୁ 15 ମିନିଟ୍ ପାଇଁ ରଖିବି। ଆମର fruit and nut chocolate ready ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତ ତିନିଟା ବାର୍ ମୁଁ ଏଠି କରିଛି ଆଉ ଏଠି ଇକୋ ବେକ୍ ପେପର୍ ରଖିଛି। ମୁଁ ଏଇଥିରେ ଫାଇନାଲି ଏଟାକୁ ର୍ୟାପ୍ କରିବି ଆଉ ମୋର କଷ୍ଟମରକୁ ଏଟାକୁ ଦେଇଦେବି। ତାହେଲେ ଏମିତି ସରଳ ଉପାୟରେ ଘରେ ବନାନ୍ତୁ ଆଉ ନିଜେ ବନେଇବାର ଯେଉଁ ଗୋଟେ ଆନନ୍ଦ ନା ବନେଇକିରି ଖାଇବାର, ସେଇଟା।
ହଉ ହେଲା, ଘର ଲୋକ ତ।
ଗୀତ
Happy birthday to you.
Happy birthday to
God bless you. May God bless you.
ଚାଲ ଚାଲ, ବ୍ରେକ୍ରେ ସରିଗଲା।
ଦିଅ, କାଟିକି ଦେ, ପିସିବାକୁ ଦେ, ପିସାକୁ ଦେ ତାପରେ।
ଗାଧୋଇବା ପାଇଁ ହେଲା।
ବେଷ୍ଟ ବିସ୍କୁଟ।
ଦିଅ ଟିକେ।
ଖାଇକିରି କହିବୁ ଠିକ ଠାକ ହେଲା କି ନାହିଁ।
ଭଲ ଲାଗିନି।
କି ବିସ୍କିଟ୍ ଖାଇକି ନାହିଁ କେକ୍ ଠିକ ଠାକ ଅଛି। ଆଜି ଆଉ କହିବୁନି କି ମତେ ନ କହିକି ବ୍ଲଗ୍ କରିଦଉଛ। ହଉ, ଜମୁଛି, ଚାଲ।
ମୁଁ ଖାଇସାରିଲିଣି ତ, ଖାଲି ତୁମର କଣ ନବୁ ଖାଇଦିଅ ବଡ ମାଗିକି।
ଖାଇବ ଟକ୍।
ଚିକେନ, ମିଠା ଡାଲି, କଚମ୍ବର ଆଉ ପୁଲାଉ। ଟେଷ୍ଟ, ଆରେ ବାବା!
ନାନାଙ୍କର ସରିଗଲାଣି ପୁରା ପ୍ଲେଟ୍ ସଫା। ଗୁଡ୍। ଆଉ ଶ୍ରୀକାନ୍ତ ଭାଇଙ୍କର ଗୋଳାଗୋଳି ଚାଲିଛି ଅବିକା।
ଡେଲି ପୁରା ଫ୍ରେଶ ଓ
ନିଜେ ନିଜକୁ ଦେଖିବ, ନିଜେ ନିଜକୁ ଦେଖିବ ବସିକିରି, ହେଲା। ବର୍ଥଡେ ବୟ ବସିକିରି ଅବି ଜଷ୍ଟ ଖାଇବାର ଆରମ୍ଭ କଲା।
ବହୁତ ପଇସା।
ଇସି, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ।
ଦେଖେଇ ଦେଲେ।
ନାହିଁ ମ, ଦେଖେଇକି ଗୋଟେ କ'ଣ ଦବ ତାକୁ? କେକ୍ ଦିଆ, I cake କ'ଣ I EC, ମୁଁ କ'ଣ କହିଲି? ଚିକେନର କ'ଣ ବନିଛି ଏଇଟା?
ଚିକେନ କଷା ଗୋଟେ, ସାଲାଡ, ରାଇତା।
ରାଇତା।
ଆଉ ପଲଉ।
ପୁଲାଉ।
ଭାତ।
ହଁ।
ଡାଲ ଫ୍ରାଏ, ଡାଲ ଫ୍ରାଏ ମୁଁ ମୁଁ ନେଇନି।
ଡାଲ ଫ୍ରାଏ କାଇଁ ଆଣିନୁ ତୁ? ଆଉ ଶ୍ରୀକାନ୍ତ ଭାଇଙ୍କ ପାଇଁ ଗୋଟେ କ'ଣ ପ୍ରନ୍ର ବନିଛି।
ହେଇଛି, ଅଛି ସ୍ପେଶାଲ।
ଆଚ୍ଛା, ଦିଶୁ ହିଁ ନାହିଁ। ତମେ ଟିକେ ଖେଳେଇକି ଦେଖିଥିଲେ ହେଇଥାନ୍ତା।
ସେ ଖାଇସାରିଲେଣି।
ସେ ଖାଇସାରିଲେଣି ଚିଙ୍ଗୁଡ଼ି। ସବୁ ଜମେଇକି ହେଇଛି। ଆଚ୍ଛା, ଚାଲ। କେତେ ହେଲା କି ତତେ କୁହ?
17।
ମା ବୋଲେ 17 ହେଇଗଲାଣି।
ତମେ କହିଲ।
ଆମେ ବୁଢା ବୁଢୀ ହେଇଗଲୁ ସବୁତକ। ଆଚ୍ଛା, କ'ଣ କରିବା ଆଉ? ଭାଇନା ସେତିକି, ଭାଇନା ସେତିକି। ଗୁଲୁ ଗୁଲିଆଟା ଥିଲା, ଏମିତିକି ଟିକିଟା ଥିଲା। ନଳାରୁ କ'ଣ ଆସିଥିଲା ପରେ, ଏଇଟା କ'ଣ ନଳାରୁ ଗୋଟା ହେଇଥିଲା।
ଗୁଲୁଗୁଲିଆ ତ ଏବେ ବି ଅଛି।
ଗାଧେଇ ଦେଲା ବେଳକୁ ଆଉ ଗୋରାମ ଆଉ ନଳାରେ ଭାସି ଭାସି ଯାଉଥିଲା ବର୍ଷା ଦିନରେ, ସେୟା କିରେ?
ସେ ଦାନ୍ତ ଡାକ୍ତର କହିଲା, ତମ ବଂଶ ଯାକ ସମସ୍ତେ ଗୁଲୁଗୁଲିଆ। ବିକି ଗୁଲୁଗୁଲିଆ, ଆପଣ ଗୁଲୁଗୁଲିଆ।
ଏଇଟା କ'ଣଟା ସୁଇଟ୍ ଡିସ୍ରେ? ରାବିଡ଼ି। ଏ ତପସ୍ୱିନୀକୁ ଦବନି ରାବିଡ଼ି, ତୁ ଖାଉନୁ ପରା।
ଗୋଟେ ଟପ୍।
କାର୍ତିକ ଭାଇନା। ଆଜି କଟକରେ ଏକଦମ ମସ୍ତ ପାଗ ହେଇଛି। ଆଉ ଲଞ୍ଚ ସାରିକିରି ଗୋଟେ ହଠାତ୍ରେ ଗୋଟେ ହେଲା କି ଏତେ ପାଗ ବଢ଼ିଆ ହେଇଛି, ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ହେଇଗଲା, ଖାଇ ପିଇକି ବାହାରି ପଡ଼ିଲୁ। ଆଉ କିନ୍ତୁ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ଦେଖିବା, ଗାଡ଼ିରେ ଯାଉ ଯାଉ କୁଆଡ଼େ ଯାଉଛୁ ଦେଖେଇବି ଆପଣମାନଙ୍କୁ। ଆଉ
ମିଠୁ, ତମକୁ ୟୁଟ୍ୟୁବ ତମ ସ୍ତ୍ରୀ କରିବା ପାଇଁ ଗାଡ଼ି ବଡ଼ ନେବାକୁ ପଡ଼ିବ।
ବାବା, ଇନକମ୍ ନାହିଁ 5 ପଇସାର ହେଲା।
ୟୁଟ୍ୟୁବରୁ ଯୋଉ ପଇସା ପାଇବ, ଆଗେ ସେ
ଆଗ ଗାଡ଼ି, ହଁ।
କୁଆଡ଼େ ଯିବୁ ଯିବୁ ବୋଲି ତ ଆମେ ଆସିକି ପହଞ୍ଚି ଗଲୁଣି ପୁରୀ ଯିବା। ପହଞ୍ଚି ଗଲୁଣି ନାହିଁ, ଆସିକି ପହଞ୍ଚିଛୁ ଅବି ଅଧା ରାସ୍ତାରେ। ଆମେ ଡିସାଇଡ଼୍ କଲୁ କି ଆମେ ପୁରୀ ଯିବା, ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ବାଟରେ ପୁରୀ ଗଲାବେଳକୁ ତ ଯେମିତି ହେଲେ ଟିକେ ପଇଡ଼ ପିଇବା ପାଇଁ ଇଚ୍ଛା ହୁଏ, ତ ଆମେ ଅବି ରହିଯାଇଛୁ ପଇଡ଼ ପିଇବା ପାଇଁ। ବଢ଼ିଆ, କାଫି ମିଠା ଅଛି।
ଗୋଟେ ହଳଦିଆ ଖାଦ୍ୟ।
ଖିରସା ତ ତମେ ଭଲ ପାଅନି।
ହଳଦୀ ଜଳିବ।
ସେଟା କଣ ତମେ ମୁଁ ଖାଇବି ନେଇକି ଦୁଧ ଦେଇକି ନଡ଼ିଆ ଦେଇକି କର।
ବାବୁକୁ କିଏ ନେଇଗଲା? ବ୍ୟୁଟିଫୁଲ ନଜାରା।
ବାବୁର ଗୋଟେ ଭଲ ଥିଲା।
ସେଟା ଟିକେ ପର୍ସିଆନ ଢାଞ୍ଚା ଥିଲା ତ, ତାଙ୍କର ଟିକେ ଲୋମ ଗୁଡ଼ା ବଡ଼ ଥିଲା। ଆଉ ସେଟା ମାଇଟା ଥିଲା, ଆମେ ଜାଣିପାରିନଥିଲୁ ଜେଣ୍ଡର। ତେଣୁକରି ସେ ଟିକେ ଗେଲେଇ ହୁଏ। ଗେଲେଇ ହେଇଯିବ ନା ନେଇଯିବ। ସେଠି ଗଲା, ଭଲ ହେଲା। ଆଉ ନନ୍ଦନକାନନ ଯାଇଥାନ୍ତା।
ଆକାଶ କ'ଣ ଦିଶୁଛି ବାଜି, ଆକାଶ କି ରଙ୍ଗ ଲାଗିଲା।
ତା ଦେହରେ କିନ୍ତୁ କ୍ୟାପଚର ହଉଛି।
ହଁ।
ପାଟ।
ମାଳତୀ ପାଟପୁର।
ବସଷ୍ଟାଣ୍ଡ ହେଇଗଲା।
କେବେଠୁ ସେ ଭାଙ୍ଗି ପଡୁଥିବ, ତା ଆଗରୁ ହେଇଛି।
ଆରେ, ଯୋଉ ନୂଆ ଇଏ ନବକଳେବର ହେଇଥିଲା ସେତେବେଳଠୁ।
ସ୍ୱାଗତ।
ଫନି ପରେ ହେଇଛି।
ସବୁ ଉଡ଼ି ଯାଇଥିଲା, ଫିର ସେ ଆଉଥରେ ହେଇଛି।
ଏପଟେ ରେଲୱେ ଷ୍ଟେସନ।
ଛାଡୁଛି ସେପଟେ।
ସାତପଡ଼ା, ସାତପଡ଼ା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ସମୁଦ୍ର ଦେଖ, ଭିଡ଼ ଏକଦମ ଏଇଠୁ ଆରମ୍ଭ।
ଏଠି ବିଲକୁଲ ଭିଡ଼ ନଥିଲା, ପୁରା ସୁନସାନ।
ହଁ ପରା, ଏଠିକି କେହି ଆସୁନଥିଲେ।
ଆସୁନଥିଲେ।
ଏଇଠି ଗାଡ଼ି ରଖିକି ବସିବ ନା?
ଶୀତ ଲାଗିଲାଣି। ଏପଟେ ଜମା ବି ଭିଡ଼ ହଉନଥିଲା, ଏପଟ ପଟେ ବି ଏତେ ଭିଡ଼ ଅବିକା।
କଣ ଶୀତ ଲାଗୁଛି?
ଆରେ କେତେ ପବନ, ଷ୍ଟୋଲ ଆଣିନୁ, କିଛି ନାହିଁ। ସାଣ୍ଡ ଆର୍ଟ ଦେଖିବା ପାଇଁ। ଆଜି ପ୍ରବଳ ଭିଡ଼, ସଣ୍ଡେ ଅଛି, ଭୟଙ୍କର ଭିଡ଼। ଆଉ ଏ ଟ୍ୟାକ୍ସି ଷ୍ଟାଣ୍ଡ ଯୋଉ ଥିଲା ସିଏ ବି ନାହିଁ, ବନ୍ଦ ହେଇଯାଇଛି, କ'ଣ ପାଇଁ ଜଣା ନାହିଁ।
ଅସୁବିଧା କଣ ନା?
କ'ଣ କାମ ଚାଲିଛି ବୋଧେ, ସେ ସବୁ ବନ୍ଦ ହେଇଯାଇଛି। ଲାଇନ୍ ଲାଇନ୍ ପୁରା ଅଟୋ ଧାଡ଼ି। ସବୁଠୁ ପୁରୁଣା ହୋଟେଲ। ଏ ହୋଟେଲରେ ବଢ଼ିଆ ଆମର ଓଡ଼ିଶାର ଚାନ୍ଦିର ଯୋଉ କାମ ସେ ସବୁ ରଖାହେଇଛି। ଆଜି ପୁରୀରେ ଗୋଟେ ଅଲଗା ପ୍ରକାରର ଭିଡ଼। ଷ୍ଟେଟ୍ ଏମ୍ପୋରିୟମ ଜଷ୍ଟ ତାକୁ ଲାଗିକିରି ଏଠି ଆମର ଭାଇଙ୍କର ମାଛ ଦୋକାନ।
କହିଦେବୁ ବ୍ଲଗ୍ କରିବି।
ଆମେ ତ ଆସୁଛେ ସର୍ଟ ଟାଇମ୍ ପାଇଁକା, ଗିଳ ପାଣି ଦେଖ ଦୌଡ଼, ଆଉ କ'ଣ, ଆଉ ମୁଁ କ'ଣ ଦେଖେଇବି?
ଏଇ ଦୋକାନରେ ବସିଯା ହେଲା।
ହଁ, ତାତି ଯାଉଛି, ଗରମା ଗରମ ଅଛି, ସେଥିପାଇଁ ତତଲା ତତଲା ଲାଗୁଛି। ଏବେ ବ୍ୟାଗ୍ ଦେଖା ଚାଲିଛି, ଏଟା ବି ପସନ୍ଦ ଆସିଛି, ସେ ଖୋଲିକି ଦେଖାଉଛନ୍ତି। 250 ତ କହୁଛନ୍ତି, ଫାଇନାଲ କେତେ କ'ଣ ହବ ମୋତେ ଜଣା ନାହିଁ।
তুমি আবার রাগ করবে।
କେତେ କେତେ ହେଲା ଫାଇନାଲ, କେତେ ହେଲା କୁହ? ନାଇଁ ମ, 230 ନାଇଁ, 200 ରଖ। ଆମର ଅଚାନକିଆ ପୁରୀ ବୁଲା ଏକଦମ ମଜା ଆସିଲା। ଯେମିତିକି ଦେଖିଲେ ମାଛ ଚିକେନ ଖିଆ ହେଇଗଲା, ଚା ବିସ୍କିଟ ସରିଗଲା। ବହୁତ ଥଣ୍ଡା ପବନ ଆଜି ଦଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପୁରୀ ଆସିଛୁ, ବଟ୍ ଆମେ ବିଚ୍କୁ ଯାଇନୁ କି ପାଣିରେ ଗୋଡ଼ ବୁଡ଼େଇନୁ। ତ ସପିଂ ହେଇଗଲା, ବ୍ୟାଗ୍ ଏଇଟା ଭାଉଜର, ଏଇଟା ଝିଅର ବ୍ୟାଗ୍, କଲରଫୁଲ।
ଏଇଟା ପେଚରେ ଦେଇଛି।
ଆରେ ମୋର ଦେଖେଇ ଦିଅ, ଆଉ ଟାଣିକି ଆଣିପାରୁନି ଆଉ। ତାତି ଯାଉଛି। ଏଇଟା ମୋର ବ୍ୟାଗ୍। ଆଉ 200 କରିକିରି ନେଲେ ସବୁ ବ୍ୟାଗ୍କୁ। ଆମର ସପିଂ ହେଇଗଲା, 8ଟା ବାଜିଗଲାଣି। ଏଥର ପୁରୀକୁ ବାଏ ବାଏ କହିକିରି ଯିବା। ବାଟରେ ଗୋଟେ ଢାବାରେ ଖାଇଦେବା, ତାପରେ ଚାଲିଲୁ। ଆଉ ଅଛି ନା, ତ ଆସିକି ଆମେ ପହଞ୍ଚିଗଲୁ ଗୋଟେ ଢାବାରେ, 7 ଅନ୍। ଚାଲ।
ଏଥର ସିଦ୍ଧାନ୍ତ ମୁଁ ଏଇଠି ଆସିଥିଲି, ଆମେ ଡେଇଁ
ହଉ, ହଁ।
ହଁ, ଯାଉଛି। କୋଉଠି ବସିବ?
ପୁରା ହାଉସଫୁଲ୍, ଭିତରେ ବିଲକୁଲ ହିଁ ଜାଗା ନାହିଁ। ସେଥିପାଇଁ ଆମେ ଆସିଛୁ ଏ ବାହାରେ ଦେଖିବା, ଏଇଠି ଗୋଟେ ଅଛି ଜାଗା, ସେଇଠି ବସିଯିବା। ଆଉ
ତମ ତ ଘର ଯିବ ଟିକେ ସରିବନି।
ଚାଲ ବସ।
ସେଠି ସଫା କରିଦେବ।
ଆଚ୍ଛା ହଉ, ବାହାରେ ବସିବା ପାଇଁ ଏମିତି କିଛି ବ୍ୟବସ୍ଥା ଅଛି। ଆଉ
କେତେ ଟାଇମ୍ ହେଲାଣି ତୁ ଦେଖିଲୁ?
ସେଠି ଆଉ ଗୋଟେ ଅଛି।
10ଟା ଭିତରେ। ହଁ, ମୁଁ ଏଇଠି ଅଛି ପାଖରେ।
ହେଲା, ଅର୍ଡ଼ର ହେଇଗଲା।
ହଁ।
ଠିକ୍ ଅଛି।
ଖାଲି ଆସିଲେ ଦେଖିବା କ'ଣ ଆସୁଛି।
ଓକେ।
ଭାଇନା, ଟିକେ ଲେମ୍ବୁ ଆଉ ପିଆଜ ଆଣିଦେବେ।
ଆଜ୍ଞା।
ଭାଇନା, ପିଆଜ ଆଉ ଲେମ୍ବୁଟା ଏଇନା ଦେଇଦେବେ। ଆଉ ରୋଟି ତମର ଦିଟି ରୋଟି।
ଡିମ୍ଟା ଖାଇନି।
ଡିମ୍ କିଏ ନଉଛ ନିଅ।
ମୁଁ ଖାଇବିନି।
ଏଇଟା କ'ଣ ଥିଲା ରେ ଡିଶ୍ଟା?
ମୁର୍ଗ ମୁସଲମ। ଟେଷ୍ଟ କେମିତି ଲାଗୁଛି ନାନୁ?
ବଢ଼ିଆ, ମତେ ତ ଭଲ ଲାଗୁଛି।
ବଢ଼ିଆ।
ମତେ ବି ଭଲ ଲାଗୁଛି।
ହଉ ଖାଅ। ଏଇଟା କ'ଣ ଆସିଗଲା?
ହଁ, ଏକ
ଏଇଟା ଆସିଗଲା ପରେ ତମର ଭେଜ୍।
Thank you.
Okay, ଭେଜଟା ଟେଷ୍ଟ କରିକି ମୋତେ କହିଲୁ କେମିତି ଲାଗୁଛି। ଖିଆପିଆ ସରିଲା, ଏଥର ଆମେ ଚାଲିଲୁ କଟକ। ଆଉ ଖାଇବାର ବହୁତ ବଢ଼ିଆ, ସର୍ଭିସ୍ ବି ବହୁତ ବଢ଼ିଆ। ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ କହିବି ସବୁ।
ସବୁ ଆଜି ଘରେ ମେଲଣ ପୁରା।
ଏଇଟା ହେଉଛି ବଡ଼ ଯାଆଙ୍କର ସାନ ଝିଅ। ଏଇଟାକୁ କେବେ ବି ଦେଖିନଥିବେ, କାହିଁକିନା ଇଏ ରହେ ଭଦ୍ରକରେ। କେଉଁଠି ରହୁଛୁ? ଭଦ୍ରକ ତ? ଆଉ ଏଇଟା ଆମର ନାତୁଣୀ, ଏଇ କୁନି ନାତୁଣୀ।
ଏଇଟା ଲଭ୍ ମ୍ୟାରେଜ କଲା ପରେ ଏଇଟା ତା ଫଳ ଗୋଟେ ବାହାରିଲା।
ଇସ୍, କି ବଦମାସ!
କରି ଘରେ ବଇଛି। ଭଲ ବଡ଼ ଆମ ଦେଶର ପରମ୍ପରା, ଆମ ରାଜ୍ୟ, ଆମ ପରମ୍ପରା ଆମେ ବଜେଇ ରଖୁ।
ଏଇଟା ହେଉଛି ଜିଆ ନାନୀ, ଆମର ବଡ଼ ଝିଆରୀର ଝିଅ।
ଜଣେ ବଜେଇ ରଖିବ, ଜଣେ ବଜେଇ ରଖିବ, ଆଉ ଜଣେ ଗଲେ ପରମ୍ପରା ସରିଯିବ।
Say hi Babu. What are you doing?
ମୁଁ ଟିକେ ତାପରେ ସେତିକି ନୁହେଁ, ଆଉ ବଳଟା ବି ପରମ୍ପରା କଣ୍ଟିନ୍ୟୁ କରିବା ପାଇଁ।
Okay, Babu, look, say hi.
ଯିବୁ କି? ତୁ ଯିବୁ?
Ready for college? ଚାલો, ଆଜି କେତେବେଳେ ସରିବ କ୍ଲାସ୍? 3ଟା। ଆଉ ଏଇଟା ହେଉଛି ଆମର ବଡ଼ ଝିଆରୀଟା ମାମାଲି, ଘରର ବଡ଼ ନାତୁଣୀ, ବଡ଼ ଝିଅ ମୋ ବୋପାଲୋ।
ଘରର ବଡ ନାତୁଣୀ।
ଓ ହୋ ହୋ ହୋ, ଆଉ ଗୋଟେ ପୁରା ମନ ଧ୍ୟାନ ଦେଇକିରି ଖେଳ ଚଲେଇଛି।
ବଡ ଝିଅର ବଡ ନାତୁଣୀ। ବଡ ଝିଅର ଝିଅ। ବଡ ଝିଅର ବଡ ଝିଅ।
ଭାଇର ଜନ୍ମଦିନରେ ସମସ୍ତେ ଆସିଯାଇଛନ୍ତି। ଆଉ ବ୍ଲଗ୍ ତ ମୁଁ କାଲି ଏଣ୍ଡ କରିନଥିଲି ରାତିରେ, ତ ଆଜି ସକାଳେ ଝିଆରୀମାନଙ୍କୁ ବି ଦେଖେଇଦେଲି। ଦେଖିଲେ ମୋର ବଡ଼ ଝିଆରୀ ସାନ ଝିଆରୀକୁ। ତାପରେ ମୁଁ ଯେଉଁ ହୋଟେଲ ଦେଖେଇଲି ନା, ଆମେ ଯେଉଁଠି ଖାଇଥିଲୁ ସେଭେନ୍ ୱାନ୍ରେ, ସେଟା ଆମର କଟକ ପୁରୀ ଯେଉଁ ହାଇୱେ ଅଛି ସେଇଠି ପଡ଼ିବ। କଟକରୁ ଯଦି ଆପଣ ପୁରୀ ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ପୁରୀରୁ ଆସୁଛନ୍ତି କଟକକୁ, ତାହେଲେ ସେଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଜଷ୍ଟ HP petrol ପମ୍ପକୁ ଲାଗିକିରି ସେଟା। ବହୁତ ହି ଭଲ ଖାଇବାର ଥିଲା ଆଉ ବହୁତ ଜଲ୍ଦି ବି ସେମାନେ ଆମକୁ ସର୍ଭ କରିଥିଲେ। ବହୁତ ଟେଷ୍ଟି ଥିଲା ଆଉ ପ୍ରାଇସ୍ ବି ଏକଦମ ଠିକ୍ଠାକ୍ ଥିଲା। ତ ମୁଁ ସାଟିସ୍ଫାଏଡ଼୍ ହେଲି, ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କେବେ ଯାଉଛନ୍ତି କି ଫେରୁଛନ୍ତି ସେପଟେ, ନିଶ୍ଚିତ ଭାବରେ ସେଭେନ୍ ୱାନ୍ରେ ଟ୍ରାଏ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.